Everyone, welcome to my diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏଇନା ମୋର ଟିଙ୍ଗରି ଅଛେ, ଦେଖୁନ୍, ଦେଖା ନି ଯିବା। ହଁ, ହ୍ୟାଲୋ ହ୍ୟାଲୋ, ଦେଖୁନ୍, ହ୍ୟାଲୋ କହୁଛେ। ଆଉ ଆଜି ବି ବନଉଛେ ଫ୍ରାଇଡ୍ ରାଇସ୍। ତ ଫ୍ରାଇଡ୍ ରାଇସ୍ ଲାଗି ଏଇଟା ସବୁ ମୁଇଁ କାଟିକି ରଖିଛେଁ। ଦେଖୁନ୍, ପଡ଼ିଗଲାନ। ଏଇଟା ବ୍ୟାକ୍ କ୍ୟାମେରାରେ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ତ ଆରମ୍ଭ କର୍ମା ଏଛେନ୍ ଫ୍ରାଇଡ୍ ରାଇସ୍। ବ୍ୟାକ୍ କ୍ୟାମେରାରୁ ଦେଖ। ତ ଦେଖୁନ୍, ଏଟା ଗାଜର କାଟିକି ରଖାହେଇଛେ, ବିନ୍ସ, ତାପରେ ଏଟା ଫୁଲକୋବି ରଖାହେଇଛେ, ଆଉ ଏଟା ପିଆଜ ଦୁଇଟା କଟାକି ରଖାହେଇଛେ। ତ ଏଥିରେ ଅଛି ରାଇସ୍, ଯେନ୍ଟାକି ଆମେ ବନାମା ଫ୍ରାଇଡ୍ ରାଇସ୍ ଏଟା। ତ ଚାଲୁନ୍ ଆରମ୍ଭ କର୍ମା ଆମର୍ ଫ୍ରାଇଡ୍ ରାଇସ୍। ଓକେ, ଆଜି ଆମର୍ ନୈନାର ବାର୍ଥଡେ ଅଛେ, ତ ତାକେ ବି ୱିଶ୍ କରିଦେମା। ଆଉ
मेरा दीदी का बर्थडे है।
हाँ, नैना दीदी का बर्थडे है, है ना? हाँ, तो चलो विश कर देंगे।
हाँ, चलो अभी केक बनाते हैं।
केक बना, କେକ୍ ତ ନାଇଁ ବନାବା ତା, ଆମେ ଫ୍ରାଇଡ୍ ରାଇସ୍ ବନଉଛୁ, ସେ ଖୁସିରେ ଫ୍ରାଇଡ୍ ରାଇସ୍ ବନଉଛୁ। ତ many many happy returns of the day, happy birthday to you ନୈନା ବେଟା।
हैप्पी बर्थडे नैना दीदी।
गिर जाओगे। हाँ, अभी सुन सुन लेगी दीदी, सुन लेगी। ବହୁତ ବହୁତ ବଢ଼ିଆରେ ରହ, ଖୁସି ରହ, ଗୁରୁଙ୍କ କୃପା ସବୁବେଳେ ତୋ ଉପରେ ରହୁ, ସବୁବେଳେ ସକ୍ସେସ୍ ମିଲୁ, ତୁଇ ସବୁବେଳେ ଉନ୍ନତିର ଉଚ୍ଚ ସିଡ଼ିରେ ରହ ଆଉ ବାପା ମାଆର ନାଁ ରୋଶନ କର। କିଛି ବନିକି ତୋର ନିଜ ଗୋଡ଼େ ଖାଡ଼ା ହେଇକି ଦେଖାବୁ, ହେନ୍ତା ତୁଇ ମେହନତ କରବୁ, ପାଠ ପଢ଼ବୁ। ଆଉ ଏତେ ସବୁ ଭଗବାନଙ୍କ ପାଖେ ମୋର ପ୍ରାର୍ଥନା। ଆଉ ଆଜି ଦିନରେ ତୋତେ ବହୁତ ସାରା ଖୁସି ମିଲୁ। तुम ऐसे खा लोगे तो बनाएंगे, क्या बनाएंगे?
हैप्पी बर्थडे नैना दीदी।
ତ ଏଥିରେ ମୁଇଁ ଏଇଟା ଡାଲୁଛେଁ ଏବେ ରିଫାଇନ୍ ତେଲ।
तेल, इसमें तेल देना है पहले।
ତ ରାଇସ୍ରେ ଅଲରେଡ଼ି ସବୁ ପଡ଼ିଛେ ବୋଲେ ସେଥିର୍ଲାଗି ମୁଇଁ କିଛି ନାଇଁ ପକାବା। ଖାଲି ଏଥିରେ ଟିକେ ମୁଇଁ ହିଙ୍ଗୁ ଟିକେ ପକଉଛେଁ। ହିଙ୍ଗୁ ପକେଇଦେଲି। ତାପରେ ଏନାକେ ପକେଇଦେମା ପିଆଜ। ଆଉ ଏଥିରେ ଯାହା କଟା ହେଇଥିବା ସବୁ ପରିବା ଦେଇଦେମା, ଯେନ୍ଟାକି ଫୁଲକୋବି, ଗାଜର, ବିନ୍ସ ମୁଇଁ ରଖିଥିଲି କାଟିକି, ଧୁଇ ଧୁଆ କରି ଫିର୍ ଦେଇଦେଲି। ତାପରେ ଏଟାକେ ସଟେ କରିଦେମା। ଆଉ ଏଥିରେ ସ୍ୱାଦ ଅନୁସାର ନୁନ୍, ତାପରେ ହଳଦୀ। ହଳଦୀ ଆପଣ ଅପସନାଲ୍ ହେ, ଆପଣଙ୍କୁ ଇଚ୍ଛା ଲାଗିଲେ ଦେବେ, ନାଇଁ ତ ହଳଦୀ ନାଇଁ ଦିଅନ୍ ଫ୍ରାଏଡ଼୍ ରାଇସ୍ରେ। ମୋତେ ଭଲ ଲାଗ୍ସି, ମୁଇଁ ଦେଇଦେଲି। ତ ଏଥିରେ ପକାବା ଜିରା, ଭୁନା ହୁଆ ଜିରା। ଏଇଟା ମୁଇଁ ଏଟାକେ ଭାଜି ଦେଇଛେଁ ଜିରାକେ, ତ ସେଥିରେ ଜିରାକେ ଟିକେ ପକେଇଦେଲି। ତାପରେ ସଟେ କରିଦେମା ସବୁ ମିକ୍ସ କରିକି। ଏଥିରେ ଟିକେ ପାନି ଟିକେ ଦେଇଦେମା। ଦେଖୁନ୍, ଅଳ୍ପ ପାଣି ଦେଇକି ଦେଲି ଏଇଟା। ଆଉ ଭଲ୍ କରି ଟିକେ ଟିକେ ହେବା ବୋଲିକି, ସଫ୍ଟ ହେବା ବୋଲିକି ଟିକେ ଢାପିଦେମା ଟିକେ 2 ମିନିଟ୍, ବେଶୀ ନାଇଁ। ତାପରେ ଦେଖୁନ୍, ଏଇଟା 2 ମିନିଟ୍ ହେଇଗଲା। କାଢ଼ିଦେଲା ପରେ ସବୁ ଦେଖୁନ୍, ଏଇଟା ଯେନ୍ଟା ଦେଖାଯାଉଛି ଏଇଟା ତେଲ ଏ, ଏଇଟା ପାନି ନୁହେଁ। ତ ପାଣିଟା ଅଟିଗଲା ପରେ ଏଇଟା ଦେଖୁନ୍, ତେଲ ଏଇଟା। ତାପରେ ଏଥିରେ ଆମେ ଟିକେ କାଣା କର୍ମା, ଟିକେ ଦହି ଦେଇଦେମା। ଟିକେ ଦହି ଦେଲେ ଟିକେ କାଁ ହେସି ନା, ଫ୍ରାଏଡ଼୍ ରାଇସ୍ଟା ଟିକେ ଭଲ୍ ଲାଗ୍ସି। ତ ଏଥିରେ ମୁଇଁ ମିକ୍ସ କରୁଛେଁ ମିଟ୍ ମସଲା। ମିଟ୍ ମସଲା ଟିକେ ଆଡ଼୍ କରିଦଉଛେଁ, ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ଚଏସ୍ରେ ମୁଇଁ ବନଉଛେଁ, ଆପଣଙ୍କୁ ଯେମିତି ଇଚ୍ଛା ଲାଗ୍ସି, ଆପଣମାନଙ୍କୁ ଯାହା ଯାହା ପକାବାର୍ ଲାଗି ଇଚ୍ଛା ଲାଗ୍ସି ପକାବେ। ତ ଏଇଟା ଦେଖୁନ୍, ଏଇଟା ପୁରା ଦହି ପକାଲା ପରେ ପୁରା ଘାଣ୍ଟବାର ଅଛି, ନହେଲେ ତ ମାନେ ଖରାପ ହେଇଯିବା ଦହିଟା। ଆଉ ଏଇଟା ଦେଖୁନ୍, ମିକ୍ସ କରିକି ଟିକେ ମାନେ ସେ ଦହିର ଗିନାରେ ବି ଟିକେ ପାଣି ଦେଇକିରି ଟିକେ ଦେଇଦେଲି। ଆଉ ଏଇଟା ଟିକେ ମାନେ 2 ମିନିଟ୍ ପକେଇଦେମା। ତାପରେ ଦେଖୁନ୍, 2 ମିନିଟ୍ ହେଇଗଲା ପରେ ଏଥିରେ ମୁଇଁ ପକେଇ ଦଉଛେଁ ଫ୍ରାଏଡ଼୍ ରାଇସ୍ ବନାବାର୍ ଲାଗି ରାଇସ୍କେ। ତ ସବୁ ରାଇସ୍କେ ଢାଲିଦେମା। ଆଉ ଟିକେ ଭଲ କରି ଘାଣ୍ଟି ଦେମା। 1 ମିନିଟ୍ ଘାଣ୍ଟି ଦେମା। କାଲି ଗୁଟେ ଏନ୍ତା ଦିନ ଥିଲା ଯେନ୍ଟାକି ଆମ ପାଖେ ପନିପରିବା କିଛି ନାଇଁ ଥାଇ, ଯେନ୍ଟାକି ଆମେ ଆଡ଼ଜଷ୍ଟ କରିକି ଖାଇଲୁ। ଆଉ ଦେଖୁନ୍, ସକାଲେ ଭରପୁର ପନିପରିବା ଆସିଲା। ସକାଲେ କି ଦ୍ୱିପହରେ 3 ବଜେ ନାଇଁ କି?
ଦ୍ୱିପହରେ 3 ବଜେ।
ଦେଲେ। ତ ଆମର ରେଡ଼ି ହେଇଗଲା ଫ୍ରାଇଡ଼୍ ରାଇସ୍। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରୁ। ଦେଖୁନ୍, ରେଡ଼ି ହେଇଗଲା। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେମା। ତ ଏଇଟା ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଧନିଆ ପତ୍ର ଏଇଟା ଟିକେ ଟିକେ ପକେଇଦେମା। ଆଉ ଏଇଟା ଟିକେ ଢାପିଦେମା। ଏଇଟା ତା ଭାପରେ ବି ଏଇଟା ଟିକେ ହେବା 5 ମିନିଟ୍, ମାନେ ସଫ୍ଟ ହେବା। ତାପରେ ଆମେ ନେମା ଦହି, ଫ୍ରେଶ୍ ଦହି ମିଆଉର ନିଆ ହେଇଛି। ଆଉ ଏଥିରେ କଟା ହେଇଥିବା ପିଆଜ ପକା ହଉଛି, ଗାଜର ପକା ହଉଛି, ମୂଲା ପକା ହଉଛି, ଆଉ କାକେର ବି ପକେଇ ପାରବେ, କିନ୍ତୁ ମୋ ପାଖେ ତ କାକେର ନିନ ତ ନାଇଁ ପକାବା। ଆଉ ଚୁନି ଚୁନି କରି କାଟିକି ଏଇଟା ମୁଇଁ ପକଉଛେ ଦୁଇଟା ଲଙ୍କା, ଆଉ ପଡ଼ବା ଟିକେ ଧନିଆ ପତ୍ର, ଚୁନି ଚୁନି କରି ଟିକେ ଧନିଆ ପତ୍ର ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେମା। ଏଥିରେ ବ୍ଲାକ୍ ସଲ୍ଟ ଟିକେ ବି ପକେଇ ଦଉଛେ, କାରଣ ବ୍ଲାକ୍ ସଲ୍ଟଟା ଟିକେ ଟେଷ୍ଟ ଟିକେ ବଢ଼ାସି, ସେଥିଲାଗି ବ୍ଲାକ୍ ସଲ୍ଟ ଟିକେ ପକେଇ ଦଉଛେ ଏଇଟା। ଆଉ ଏଥିରେ ପଡ଼ବା ଗୋଲକି ପାଉଡ଼ର। ଏତିକି ସବୁ ପକେଇକରି ଆମେ ଏଥିରେ ପାଣି ଆଡ଼୍ କରିଦେମା। ତାପରେ ଭଲ କରି ଏଇଟା ଦହିକେ ଏଇଟା ଭଲ କରି ଫେଟମା, ଭଲ କରି ଯେନ୍ତା କି ପୁରା ବିଲବା ଲେଖେ ଆଉ ମିକ୍ସ ହେବା ଲେଖେ। ସେଥିଲାଗି ମୁଇଁ ନେଇଛେ ଏଥିରେ ଗୋଟେ ସେ ବ୍ଲେଣ୍ଡର ଏଇଟା ବ୍ଲେଣ୍ଡ କରିଦେଉଛେଁ ଭଲ କରି, ଦହିଟା ମେଲ୍ଟ ହେବା ମାନେ ମିଶିଯିବା ବୋଲିକିରି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଦହି ରାଇତା। ତ ଚାଲୁନ୍ ପ୍ଲେଟିଂ କରିଦେମା ଆଜି ଆମର ଗରମା ଗରମ ଫ୍ରାଇଡ଼୍ ରାଇସ୍, ତାର ସାଙ୍ଗେ ରାଇତା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଏଟା ରାଇସ୍, ଫ୍ରାଇଡ଼୍ ରାଇସ୍। ତ ଏଟା ନୈନାର ବାର୍ଥଡେ ସ୍ପେଶାଲ ଫ୍ରାଇଡ଼୍ ରାଇସ୍ ଏଟା। ଆଉ this is for Naina, this is for Naina ଦିଦି।
Naina दीदी।
ତ ଏଇଟା ଆଜି ବନା ହେଇଛି, ଏଇଟା ନୈନା दीदी का बर्थडे के लिए। ଓକେ।
बर्थडे।
ତ ଏଟା ଆମର ରେଡ଼ି ହେଇଗଲା। ଏବେ ଆମେ ଖାଇମୁ ଏଟା ରାଇତା ସାଙ୍ଗେ। ପ୍ଲେଟ୍ ଆନ, ପ୍ଲେଟ୍।
और थोड़ा सा।
ନୈନା ଲାଗି ବି ବାଢ଼, ନୈନା ଲାଗି ବି ବାଢ଼। ଏଟା ନୈନା ସ୍ପେଶାଲ ନାଇଁ, ନୈନା ସ୍ପେଶାଲ ନାଇଁ, ବାର୍ଥଡେ ସ୍ପେଶାଲ। ଆମ ନୈନାର ବାର୍ଥଡେ ସ୍ପେଶାଲ ଏଟା ଫ୍ରାଇଡ଼୍ ରାଇସ୍ ବନେଇଛୁ।
मुझे भी ऑर्डर।
ये नायरा का है और ये नैना का है,
हाँ, नैना का है। हाँ, दोस्त का।
मेरे दोस्त का।
दीदी का। नायरा, नैना, ये तुम्हारे लिए, खा लो, बड़े स्पेशल।
हाँ, वो भी खा ली।
चम्मच।
मामा, तुमको रायता खाना है कि नहीं? थोड़ा सा दे दो, थोड़ा सा ଲଙ୍କା ପଡ଼ିଛି ନା,
खाओगे?
ଟିକେ ଦେଇଦିଅ। ନାଇଁ ଖାଇ ସାଇଡ୍। ହଁ, ହେଲା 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 ହେଲା।
खा के देखो, अच्छा लग रहा है ना?
हाँ, खाओ।
पापा को भी देना।
लग रहा है?
यम्मी।
यम्मी लग रहा है। खाओ खाओ।
नैना दीदी, क्या खाओगे?
नैना दीदी को दे दो।
खाओ।
खाओ खाओ।
ଦେବି ଏଇଟା ନେହା ଲାଗି ଆମର, ଖାଇଦିଅ ନେହା।
ସେ ଖୁସି ହେଇଯିବା।
ସେ ବି ଖୁସି ହେଇଯିବେ, କାଲିକି ନେହା ଆମର ବିଚ୍ ଦିନ ଯେ ଟିକେ ଭଲ ଲାବା, ବହୁତ ମିସ୍ କରୁଛୁ।
ଆମକୁ ମିସ୍ କର, ଆମେ ମିସ୍ କରୁଛୁ।
I miss you Neha, ଜଲ୍ଦି ଆସ ଛୁଟିରେ।
I miss you, दीदी।
वो भी मिस करती है ना। ठीक है। ତ ଏଇଟା ହଉଛି ଆମର ଆଜିର ଡିନର, ଆଉ ନୈନାର ବାର୍ଥଡେ ସେଲିବ୍ରେସନ୍ କରାହଉଛି। ତ ଆମେ ତାକେ ୱିଶ୍ କରିଦେଲୁ, ଆଉ ଆମେ ଏମିତି ଆମ ଷ୍ଟାଇଲ୍ ୱିଶ୍ କରିଦେଲୁ, ସେ ତାପରେ ତାର ବାର୍ଥଡେ ସେଲିବ୍ରେଟ୍ କରୁଛେ। ତ ଆଜି ହେଉଛି ଏଇଟା ଆମର ଡିନର। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖା ଆମେ ଗୋଟେ ଫେର ନୂଆ ବ୍ଲଗ୍ରେ। Till then stay tuned, bye bye. ଦେଖା ଆମେ ଫେର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ।
मैं खुद करूंगी।